ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତ ବୋଇତା ୟୁଜିପି ବିଦ୍ୟାଳୟ ଓ ଭବଶୀ ବାଳିକା ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ତପନ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀଜଙ୍ଗ ସାଧନ କେନ୍ଦ୍ରର ସଂଯୋଜକ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭବଶୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ରାଉତ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭରତ ମହାନ୍ତି, ପୂର୍ବତନ ସଭାପତି ମନୋଜ କୁମାର ଲେଙ୍କା, କୁଳିଗାଁ ସାଧନ କେନ୍ଦ୍ରର ସଂଯୋଜକ କମଳାକାନ୍ତ ବାରିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମ ସହିତ ଅନ୍ୟ ଦିଗରେ ନିଜ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ସଭାର ମଞ୍ଚ ପରିଚାଳନା ଶିକ୍ଷକ ମହେଶ୍ୱର ଜେନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଗୋକୁଳ ଚନ୍ଦ୍ର ନାୟକ ଧନ୍ୟବାଦ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହିଭଳି କାର୍ଯ୍ୟକ୍ରମକୁ ଅଭିଭାବକମାନେ ପ୍ରଶଂସା କରିଥିଲେ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ସହଯୋଗ କରିଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଏମିତି ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଥାଏ। ଦିନେ ଶୀତୁଆ ରାତିରେ ସେ ପାହାଡ଼ ଚଢୁ ଚଢୁ ପ୍ରବଳ ବରକାପାତ ଯୋଗୁଁ ଅଦୃଶ୍ୟ ଶକ୍ତି ତାକୁ ବାରଣ କରିଛି, ତୁ ସେ ଡାଳଟିକୁ ଛାଡ଼ିଦେ, ତୁ ବଞ୍ଚିଯିବୁ। ଖସି ପଡୁଥିବା ବ୍ୟକ୍ତି ଜଣକ ଧରିଥିବା ହାତରେ ସେ ବୃକ୍ଷର ଡାଳକୁ କେମିତି
ମାନେ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ଏବଂ ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଶହୀଦ ସ୍ମୃତି ସଂସଦର ରାଜ୍ୟ ଉପସଭାପତି ଏବଂ ଲବଣ ସତ୍ୟାଗ୍ରହ ସ୍ମୃତି କମିଟିର ସଭାପତି। ମୁଁ ଆଜି ଏଠି ବୋଇତା ୟୁଜିୟୁପି ବିଦ୍ୟାଳୟ ଏବଂ ଉର୍ବଶୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଥିଲି ଅତିଥି ଭାବରେ। ବାର୍ଷିକ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ଏଠି ଅତିଥି ଭାବରେ ଆସିଥିଲି।
କାରଣ କ'ଣ ସାର୍?
କାରଣ ହେଉଛି ଯେମିତି ଯେ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଇଏ ଧର୍ମସ୍ୟ ମୂଳଂ ଦର୍ଶନସ୍ୟ ତତ୍ତ୍ୱം ସୂକ୍ଷ୍ମାତି ସୂକ୍ଷ୍ମଚ ଯଥେଚ୍ଛ ରୂପମ୍। ଠିକ୍ ସେମିତିକା ଯେ ନବଧା ଭକ୍ତିରେ ଯେମିତି ସମସ୍ତେ ଭକ୍ତି ପରାୟଣ ହୁଅନ୍ତି, ନଅ ପ୍ରକାର ଭକ୍ତି ଅଛି ଈଶ୍ୱରଙ୍କୁ ପାଇବା ପାଇଁ। ଠିକ୍ ସେମିତିକା ଯେଉଁ ସ୍କୁଲର ପିଲାମାନେ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ ଏବଂ ବଡ଼ ପିଲା ମଧ୍ୟ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଯେଉଁ କର୍ତ୍ତୃତ୍ୱ, ସେମାନଙ୍କର ଯେଉଁ ତାଙ୍କ ଭିତରେ ଅନ୍ତର୍ନିହିତ ଭାବରେ ଲୁଚି ରହିଥିବା ପ୍ରତିଭା, ସେଗୁଡ଼ିକୁ ବର୍ଷର ଥରୁଟିଏ ଶିକ୍ଷକମାନେ ଯେ ବର୍ଷ ସାରା ପଢ଼େଇବା ଏବଂ ପଢ଼େଇବା ସହିତ ନାଚ, ଗୀତ ଏବଂ କ୍ରୀଡ଼ା, ଇଏ ହେଉଛି କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ ଏବଂ ଶିକ୍ଷା ସହିତ ଇଏ କ୍ରୀଡ଼ା ବର୍ତ୍ତମାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଏଇ କ୍ରୀଡ଼ା ପାଇଁ ଆଜି ଭାଇଚାରା ସାରା ବିଶ୍ୱରେ ତିଆରି ହେଉଛି ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ, ଦେଶ ଦେଶ ମଧ୍ୟରେ, ପୃଥିବୀ ବର୍ତ୍ତମାନ ଇଏ ବସୁଧୈବ କୁଟୁମ୍ବକମ ହେଇଛି। ତେଣୁ ଏଇ ପିଲାବେଳରୁ ଏଇ ବିଦ୍ୟାଳୟରୁ ଯଦି କ୍ରୀଡ଼ା ଏବଂ ସାଂସ୍କୃତିକ ମହୋତ୍ସବର ପ୍ରତିଭାଟାକୁ ଆମେ ଉନ୍ମେଷ ନ କରିବା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ସେଗୁଡ଼ିକ ବର୍ଷର ଥରୁଟିଏ ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ, ଯେମିତି କୃଷ୍ଣସାର ମୃଗ ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ କସ୍ତୁରୀକି ସେ ଜାଣିପାରେ ନାହିଁ ତାର କେତେ ଇଏ କସ୍ତୁରୀର ମୂଲ୍ୟ କେତେ ଏବଂ ତା କେଉଁଠି ରହିଛି। ସେ ଦୌଡ଼େ ଦୌଡ଼େ ଯେତେବେଳେ ନିଶ୍ୱାସ ବାୟୁରେ ପ୍ରଶ୍ୱାସ ବାୟୁରେ ଗ୍ରହଣ କରେ ଏବଂ ନିଶ୍ୱାସ ବାୟୁରେ ଯେତେବେଳେ ଖର ନିଶ୍ୱାସ ହୁଏ, ସେତେବେଳେ ସେ କସ୍ତୁରୀର ଗନ୍ଧକୁ ଇଏ ଅନୁସନ୍ଧାନ କରି କରିକି ପାହାଡ଼ ଦେହରେ ଧକ୍କା ଖାଇ ମରିଗଲା ପରେ ନାଭି ଚିରିକି ଶିକାରୀ ନେଇନିଏ। ଠିକ୍ ସେମିତିଆ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭାକୁ ଉନ୍ମେଷ କରିବା ପାଇଁ ଏ ବର୍ଷର ଗୋଟିଏ ଦିନ ବା 2 ଦିନ ଯଥେଷ୍ଟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏ ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ ଉତ୍ସବ ପାଳନ ହୁଏ। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅହେତୁକୀ ପ୍ରତିଭା ଲୁଚି ରହିଛି। ସେ ପ୍ରତିଭା ଗୁଡ଼ିକ ଉନ୍ମେଷ କରିବା ପାଇଁ, ଲୋକଲୋଚନର ସମ୍ମୁଖରେ ବସାଇବା ପାଇଁ ଇଏ ଗୋଟେ ସଂସ୍କୃତର ଶ୍ଲୋକ ଅଛି, ବକ୍ତାରଃ କିଂ କରିଷ୍ୟତି ଶ୍ରୋତା ଯତ୍ର ନ ବିଦ୍ୟତେ, ନଗ୍ନ କ୍ଷପଣକ ଦେଶେ ରଜକ କିଂ କରିଷ୍ୟତି। ଯଦି ଦର୍ଶକ ନ ରହିବେ, ତାହେଲେ ପିଲାମାନଙ୍କୁ ନାଚିତେ ଭଲ ଲାଗିବନି ଏବଂ ନା ପ୍ରତିଭା ପରିପ୍ରକାଶ ହେବନି। ତେଣୁ ପିତା ମାତା ଏବଂ ଇଏ ଶିକ୍ଷକ, ଅନ୍ୟ ସହପାଠୀ ସମସ୍ତଙ୍କୁ ଡାକିକିରି।